ବଢିଚାଲିଛି ଚାଷୀଙ୍କ ଶୋଷଣ। ଗୋଟିଏ ପଟେ ସାର ଅଭାବ, ଏବେ ଖରିଫ ଧାନ କିଣା ପାଇଁ ପଞ୍ଜୀକରଣରେ ଅସ୍ତବ୍ୟସ୍ତ ଚାଷୀ। ଏନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପୂର୍ବବର୍ଷଠାରୁ ଅଧିକ ଚାଷୀ ପଞ୍ଜୀକରଣ କରିବା କଥାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟର ଅର୍ଦ୍ଧାଧିକ ଭାଗଚାଷୀ ହୋଇଥିବା ବେଳେ ସେମାନଙ୍କୁ ପଞ୍ଜୀକରଣରେ ସାମିଲ କରାଯାଉନଥିବା ଅଭିଯୋଗ ହୋଇଛି। ଜାଣିଶୁଣି ପଞ୍ଜୀକରଣ ପ୍ରକ୍ରିୟାକୁ ଜଟିଳ କରାଯାଇଛି, ଯାହାଫଳରେ ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ପଞ୍ଜୀକୃତ କରିବାକୁ ବାଧ୍ୟ ହୋଇଛନ୍ତି, ଯାହା ଯୋଗୁଁ ଚାଷୀ ସଂଖ୍ୟା ବଢ଼ିଛି। ଯିଏ ଚାଷ କରୁଛି ସେ ହିଁ ପଞ୍ଜୀକରଣ କରିପାରିବ ବୋଲି ନିୟମ ହୋଇଛି। ଏବେ ସ୍ଥିତି ଏମିତି ହୋଇଛି, ଗୋଟିଏ ଚାଷୀ ପରିବାରର ଭାଇମାନେ ଅଲଗା ଅଲଗା ଆଫିଡେଭିଟ୍ କରି ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ ପ୍ରକ୍ରିୟାକୁ ଜଟିଳ କରାଯାଇଥିବାରୁ 30% ଚାଷୀ ବଞ୍ଚିତ ହୋଇଛନ୍ତି। ଯେତିକି ଧାନ ଉତ୍ପାଦନ ହେଉଛି ତା ମଧ୍ୟ ସରକାର ନେଉନାହାନ୍ତି। ଗୋଟିଏ ଚାଷୀ 13 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରୁନାହିଁ, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଚାଷୀକୂଳକୁ ଏଭଳି ଢାଞ୍ଚାରେ ଶୋଷଣ କରିବା ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି ଚାଷୀ।
ଯେଉଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, KYC ଏସବୁ ବିଭିନ୍ନ ଯେଉଁ କଟକଣା ଯେଉଁ କରାଯାଉଛି, ତା ଦ୍ୱାରା ଚାଷୀ କ'ଣ ହେଉଛି, ବର୍ଷକୁ ଦୁଇଥର କେବଳ ଧାନ ପଞ୍ଜୀକରଣ ସକାଶେ ବାରମ୍ବାର ସେ ଯେଉଁ କ୍ରୟକାରୀ ସଂସ୍ଥା, ଯେଉଁ PPC ମାନେ ଅଛି କି ଲ୍ୟାମ୍ପମାନଙ୍କୁ ଦୌଡ଼ି ଦୌଡ଼ି ବହୁତ ହଇରାଣ ହେଉଛନ୍ତି। ଭୁବନେଶ୍ୱରରେ ବସିକରି କେବଳ ଯେଉଁ ଆଇନ ରୂପକ ଯେଉଁ ବେଦ ରଚନା କରୁଛନ୍ତି, ସେ ବେଦ ରଚନା ଦ୍ୱାରା ଚାଷୀ ଯେ କେତେ ହଇରାଣ ହେଉଛନ୍ତି ତା ଆପଣ ନିଜେ ତୃଣମୂଳ ସ୍ତରକୁ ଆସିକରି ପରଖନ୍ତୁ।
ସେଇ ଯେନ୍ 5 ଏକର ଜମିକେ ଜଣେକର ନାଁରେ ରେଜିଷ୍ଟ୍ରେସନ୍ ହେଉଥିଲା ସେ ଟାଇମ୍ରେ, ଏବେ ସେ 5 ଏକରକେ ଯଦି ତିନିଟା ଭାଇ ଗାଁରେ ଅଛନ୍ ଆଉ ଦୁଇଟା ବାହାରେ ଅଛନ୍, ତ ସେ 3 ଏକରର ଜମିର ହିଁ ହେଇଛେ, ଆଉ 2 ଏକର ପାଖାପାଖି ପଡ଼ିଆ ପଡ଼ିଛେ, ସାଙ୍ଗେ ସମାନ ହେଇଛି, କାରଣ ସେଟା ଚାଷ ବି ନି ହେଇ ଦରକାର ପଡ଼ିଲେ। ଏ ପ୍ରକାର ସ୍ଥିତି ବଲାଙ୍ଗୀର ଜିଲ୍ଲାରେ ବହୁତ ଦେଖାରେ ପଡ଼ୁଛି। ଆଉ ସବକର୍ନୁ ବେଶୀକରି ସାରର ଅବସ୍ଥା ଇନ ବଲାଙ୍ଗୀର ଜିଲ୍ଲାରେ ସବକର୍ନୁ ବେଶୀ ଡୁପ୍ଲିକେଟ୍ ସାର ବି ପୁରା ଚାପି ଯାଉଛେ। ଆଉ ଯେନ୍ମାନେ ବି ଚାଷୀ ସେ ଡୁପ୍ଲିକେଟ୍ ସାର୍କେ ଘିନବାର୍ ଲାଗି ପଡ଼ୁଛେ 700ରୁ 800 ଟଙ୍କା। ଇନ କୃତ୍ରିମ ଅଭାବ କରି ଦିଆଗଲାନ।
ଧାନ କିଣାରେ ଇନପୁଟ ସବସିଡି ପ୍ରଦାନ ନେଇ ପ୍ରଚାର ହେଉଛି, ହେଲେ ପ୍ରକୃତରେ ଚାଷୀ ଇନପୁଟ ସହାୟତା ପାଉନଥିବା ଅଭିଯୋଗ ହୋଇଛି। ଦାବି ହୋଇଛି, ଯାହା ଧାନ ଅମଳ ହେଉଛି ସବୁ କିଣାଯାଉ ଓ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ଏହା ସହ ପଞ୍ଜୀକରଣ ସମୟସୀମା ବଢ଼ାଇବାକୁ ଦାବି ମଧ୍ୟ ହୋଇଛି। ଖରାପ ବିହନ ଚାଷୀଙ୍କୁ ହତାଶ କରିଥିବା ବେଳେ ପଞ୍ଜୀକରଣ ସମସ୍ୟା ଚାଷୀଙ୍କ ଅଣ୍ଟା ଦୋହଲାଇ ଦେଇଛି। ପ୍ରତିବାଦରେ ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଛି କୃଷକ ମଜଦୁର ମହାସଂଘ।
ଆପଣ ଯଦି ଦେଖିବେ, ଯେତିକି ହେକ୍ଟର ଜମି ଚାଷ ହେଉଥିଲା ତାର 30% ଜମି ହେକ୍ଟର ଚାଷ ଜମି ଏଥର ଅନ୍ତର୍ଭୁକ୍ତ ହେଇନାହାନ୍ତି, ଯାହାଫଳରେ ଓଡ଼ିଶା ଏବେ ତ ଆପଣ ଦେଖୁଥିବେ ସାରର ଅଭାବ ହେଇଛି, ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଚାଷୀ ଗତି କରୁଛି। ଅନ୍ତତଃ ପକ୍ଷେ ଏ ସମୟରେ ଆଉ ଚାଷୀକି ନିର୍ଯାତନା କରନ୍ତୁ ନାହିଁ, ଚାଷୀ କଥା ବୁଝନ୍ତୁ, ଚାଷୀ ଉପରେ ଯାହା ଆଙ୍କୁଶ ଲଗାଇଛନ୍ତି ତାକୁ ଟିକେ କୋହଳ କରିକି ରେଜିଷ୍ଟ୍ରେସନ ଆଉ ଟିକେ ବଢ଼ାନ୍ତୁ, ଯାହାଫଳରେ ଯେଉଁ ବାକି ଥିବା 30% ଚାଷୀ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ଆଉ ପ୍ରାରମ୍ଭିକ ସ୍ତରରେ ଆମେ ନ୍ୟାସନାଲ ସ୍ଥାନୀୟ ନେତୃତ୍ୱମାନଙ୍କୁ ନେଇକି ଗୋଟେ ବଡ଼ ଆନ୍ଦୋଳନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ। ଏହା ନିଶ୍ଚିତ ପକ୍ଷେ ନଭେମ୍ବର ମାସରେ ଆରମ୍ଭ ବୋଲିକି କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟରେ ଚାଷୀଙ୍କ ସମସ୍ୟା ସମାଧାନ ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ କିଛି କରାଯାଉନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।